ଆସୁଛି ସୁପର ଏଲନିନୋ। ସାରା ବିଶ୍ୱରେ କିଛି ମାସରେ ଭୟଙ୍କର ପ୍ରାକୃତିକ ବିପଦ ଦେଖାଦେଇପାରେ। ଏନେଇ ବିଶ୍ୱକୁ ସତର୍କ କରାଇଛି ବିଶ୍ୱ ପାଣିପାଗ ସଂସ୍ଥାନ। ସାରା ଦୁନିଆରେ ଆଗାମୀ କିଛି ଦିନ ଭିତରେ ସୁପର ଏଲନିନୋ ପ୍ରଭାବ ଦେଖାଦେଇପାରେ। 1877 ମସିହାରେ ଆସିଥିବା ବିନାଶକାରୀ ଏଲିନିନୋ ଭଳି ଏହା ପ୍ରଭାବିତ କରିପାରେ। ତେବେ ବିଶ୍ୱର ଏକାଧିକ ବଡ଼ ଅଂଶରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇପାରେ, ଯାହାଦ୍ୱାରା ଭାରତ ବି ଅନେକ ପରିମାଣରେ ପ୍ରଭାବିତ ହୋଇପାରେ। ଏହା ପ୍ରଭାବରେ ଆଗାମୀ ସପ୍ତାହ ଭାରତ ଉପରେ ବି ଏହାର ପ୍ରଭାବ ପଡ଼ିପାରେ। ବିଶ୍ୱର ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିପାରେ। ତେଣୁ ଭାରତ ଉପରେ ଏହାର କି ପ୍ରଭାବ ପଡ଼ିବ, ତାକୁ ନେଇ ଏବେ ପାଣିପାଗ ବିଭାଗ ଆକଳନ କରୁଛି। ହଁ, ଏଇ ଏଲିନୋ କ'ଣ ସତରେ ପୁରା ବିଶ୍ୱକୁ ବର୍ବାଦ କରିଦେବ? ଏ ଏଲିନୋ ସତରେ କ'ଣ ପୁରା ଦୁନିଆକୁ ଛାରଖାର କରିଦେବ? ସତରେ କ'ଣ ଏହାର ପ୍ରଭାବ ଭାରତ ଉପରେ ପଡ଼ିବ? ଏହାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଚଲାଇଛନ୍ତି ଅନେକ କିଛି ତର୍ଜମା। କିଭଳି ଆଉ କେମିତି ସମସ୍ତେ ସୁରକ୍ଷିତ ରହିବେ, କିଭଳି ଆଉ କେମିତି ଲୋକେ ଭଲରେ ରହିବେ, ତାକୁ ନେଇ ଏବେ ସମସ୍ତେ ଚିନ୍ତା କରୁଛନ୍ତି। କାରଣ ଦିନକୁ ଦିନ ଗରମ ଆଉ ତାତିର ପ୍ରଭାବ ବଢ଼ି ଚାଲିଛି। ଏହି ତାତିରେ କଲବଲ ହେଉଛି ଜନଜୀବନ, କଲବଲ ହେଉଛନ୍ତି ପଶୁପକ୍ଷୀ, କଲବଲ ହେଉଛନ୍ତି ସମସ୍ତେ। ଆଉ ଏଇ ଜନଜୀବନଙ୍କର ଏଇ କଲବଲ ଆଉ ଛଟପଟକୁ ଦେଖି ଲାଗୁଛି ଯେ ଆଗକୁ ଆହୁରି ବିପଦ ବଢ଼ିପାରେ। କାରଣ ଏଇ ଏଲିନୋ ଏବେ ସମସ୍ତଙ୍କୁ ତା ନିଆଁ ଧୂଆଁରେ ଜାଳିଦେବ। ହଁ, ଏବେ ଏଲିନୋର ଏତେ ପ୍ରଭାବ ରହିଛି ଯେ ସବୁ ଜାଗାରେ ଗରମର ତାପମାତ୍ରା ବଢ଼ି ଚାଲିଛି। ଦେଶଠୁ ନେଇ ବିଦେଶ, ବିଦେଶରୁ ନେଇ ରାଜ୍ୟ, ରାଜ୍ୟରୁ ନେଇ ସବୁ ଓଡ଼ିଶା, ସବୁଠି ଏବେ ହୁ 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 କହି ମାତୁଛି ଗରମର ପବନ ଆଉ ଗରମର ତାତି। ତତଲା ତାୱାରେ ସିଝୁଛି ପୁରା ଓଡ଼ିଶାର ରାଜଧାନୀ। ହଁ, ଆଉ ଏ ଭିତରେ କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ଜିଲ୍ଲା ମଧ୍ୟ ଓଡ଼ିଶାର ସବୁଠି ଗରମ ପ୍ରଭାବରେ ତତଲା ତାୱାରେ ସିଝୁଛି। ତେବେ ଏସବୁକୁ ଦେଖିଲେ ଲାଗୁଛି ପୁରା ବର୍ବାଦ କରିଦେବ ଏଲିନିନୋ। Bureau report, Biraja news.